ମାର ନା ମାର ନା କହୁଛି, ଯଦି ଜନତା ଭିତରୁ ମହାବଳ ବାଘଟା ଫିଟିଯିବ, ତାହେଲେ ସେ ତତେ ସିଧା ଖାଇଯିବ।
ଆବେ, ସେ ମହାବଳ ବାଘକୁ କେମିତି ଜବତ କରାଯାଏ ସେ ଟ୍ରାକଟା ମତେ ଭଲ ଭାବରେ ଜଣାଅଛି। କହବେ ରାଇମୋହନ ଅଛି କୋଉଠି?
ଶୁଣ ଇନ୍ସପେକ୍ଟର, ସେ ରାଇମୋହନ ହଉଛି ମୋ ଭଗବାନ। ସେ ମତେ ଖାଇବାକୁ ଦଉଛି, ସେ ମତେ ପିନ୍ଧିବାକୁ ଦଉଛି, ଆଉ ମୋ ବାପା ମାକୁ କିଏ ମାରିଛି ସିଏ ଜାଣିଛି। ଆଉ ତୁ ଯଦି ତାକୁ ବାନ୍ଧି ନେଇଯିବୁ, ତାହେଲେ ମୋ ବାପା ମାର ହତ୍ୟାକାରୀକି ମୁଁ କେମିତି ଖୋଜି ବାହାର କରିବି?
ମିଛ କଥା। ସେଇ ରାଇମୋହନ ତୋ ବାପା ମା ଆଉ ତୋ ଭଉଣୀକୁ ସେଇ ମନା କରିଛି। ଆଉ ତୋ ଆଖିରେ ଅନ୍ଧ ମୁଠିରେ ବାନ୍ଧି ସେ ତୋ ଦ୍ୱାରା କ୍ରାଇମ୍ କରି ଚାଲିଛି।
ନାଇଁ, ମିଛ କଥା ଇନ୍ସପେକ୍ଟର, ଏଇଟା ହଉଛି ମିଛ କଥା।
କନେଷ୍ଟବଳ!
ଆବେ ଶଳା, ମିଛ କଥା ନୁହଁ, ସତ କଥା। ଚାଲ ମାର।
ଶ୍ୱଶୁର।
ଆବେ, କହବେ ଭାର୍ଗବର ତା ବାପା ମାକୁ କିଏ ମର୍ଡର କରିଛି?
ଭାର୍ଗବ କିଏ?
କିଏ ଜାଣିନୁ? ହଁ,
ହଁ,
ଭାର୍ଗବର ତା ବାପା ମା ଆଉ ତା ଭଉଣୀକୁ କିଏ ମର୍ଡର କରିଛି କହ।
ସବୁ ଜାଣିଛି ସାର୍, ଏ ଶଳା ଶ୍ୱଶୁର ବୁଢା ସବୁ ଜାଣିଛି।
ତୁ ଶଳା ମୋ ଜଇଁ ପୁଅ ନା ଶତ୍ରୁ ବେ? ହଁ, ଆରେ ଯଦି ଜାଣିଥାନ୍ତି, ଜାଣିଥିଲେ ମଧ୍ୟ କହିଥାନ୍ତି। ହଁ, ଇଏ ଯଦି ମାରିବେ ସିଏ କଣ ଛାଡ଼ିବ?
ତୁ ଶଳା ସବୁ ସତ କଥା କହ, ସବୁ ସତ କଥା କହ ସାର୍ଙ୍କୁ।
ସେ ଫଟେଇ ଦବ। ନା, କିଛି କହିପାରିବିନି, ମାରିଦିଅ କହିପାରିବିନି।
କହିପାରିବୁନି? କହିପାରିବୁନି?
ମାରିବୁ ଶଳା।
ହଁ,
କହୁଛି କହୁଛି। କହ, ଏଣେ ମାଇଲେ ଗୋ ହତ୍ୟା, ତେଣେ ମାଇଲେ ବ୍ରହ୍ମ ହତ୍ୟା, ଯୋଉ ହତ୍ୟା ହେଲେ ହଉ, କିନ୍ତୁ ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ହଁ, କହୁଛି କହୁଛି, କହିଲେ ଛାଡ଼ିଦବ ନା?
କହବେ।
ତାହେଲେ କହିବି। ହଁ ହଁ, ନାଇଁ କହୁଛି। ଏଇ ଭାର୍ଗବ ବାବୁଙ୍କ ବାପା ଆଉ ରାଇମୋହନ ଆଙ୍କେ ଦୁହେଁ ଦୁଇ ସାଙ୍ଗ। ହଁ, ହେଲେ ଭାର୍ଗବ ବାବୁଙ୍କ ବାପା ଜଣେ ଇଞ୍ଜିନିୟର ଆଉ ରାଇମୋହନ ଜଣେ ଦଲାଲ କଣ୍ଟ୍ରାକ୍ଟର। ହଁ, କିନ୍ତୁ ଭାର୍ଗବ ବାବୁ ଏଠି ରହୁନଥିଲେ, ବାହାରେ ରହି ପାଠ ପଢୁଥିଲେ। ଆଉ ତାଙ୍କ ଘରେ ତାଙ୍କ ମା, ତାଙ୍କ ବାପା, ଗୋଟିଏ କୁନି ଝିଅଟେ ରହୁଥିଲା। ଦିନକର କଥା ଆଜ୍ଞା, ସିଏ ଯଦି ଶୁଣିଦବ ମାରିଦବ, ଫଟେଇ ଦବ। ସବୁ ତ ଫାଟିଗଲାଣି, ଆଉ କଣ ଅଛି ତମେ ଫଟେଇବ? ତଥାପି ହଉ, ମୁଁ କହୁଛି, ଛାଡ଼ିଦବ।
କହୁନି ବେ।
ହଁ, କହିବି। ହେଲେ ଗୋଟିଏ ଫଲ୍ସ ବ୍ରିଜ ବିଲ୍ ପାଇଁ ରାଇମୋହନ ତାଙ୍କ ବାପାକୁ କହିଲେ, ଏଠି ଗୋଟେ ଦସ୍ତଖତ କର ସାଙ୍ଗ ହିସାବରେ। କିନ୍ତୁ ତାଙ୍କ ବାପା, ହଁ, ଧର୍ମ ଲୋକ, ହଁ, ତାଙ୍କ ପାଖରେ ସେ ସବୁ ବିଚାର ନଥିଲା, ସଚୋଟ ଲୋକ, ଭାରି ସଚୋଟ ଲୋକ। ହଁ, ସେ କଲେନି। ହେଲେ ସେ ରାଗ ନେଇ ଏ ରାଇମୋହନ କଣ ଛାଡ଼ିଲା? ତାଙ୍କ ମା, ତାଙ୍କ ବାପା ଆଉ ଗୋଟେ କୁନି ଝିଅଟାକୁ ମିଠା ଦେହରେ ବିଷ ଦେଇ ମାରିଦେଲା ଆଜ୍ଞା।
ବିଶ୍ୱାସଘାତକ ବେଇମାନ ରାଇମୋହନ, ଶେଷରେ ତୁ ମୋ ବାପା ମାକୁ ମାରି ଦେଇଛୁ। ତୁ ମୋ ବାପାର ସାଙ୍ଗ ବୋଲି ମୋ ମନରେ ଟିକେ ଦୟା ଆସିଲା, ମୁଁ ତୋ କଥାକୁ ବିଶ୍ୱାସ କରିଗଲି।
ଛାଡ଼େ ନା ରେ ପୁଅ।
ଆଉ ସେ ମତେ ନୀତି ମଦ ପିଇବାକୁ ଦେଲା, ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲା।
ହଁ, ଦେଇଛି, କରିଦେଇଛି, ମୁଁ ଦେଖିଛି।
ମୋ ଦ୍ୱାରା ସେ ଅନେକ କ୍ରାଇମ୍ କରେଇଛି, ଅନେକ ପରିବାର ବର୍ବାଦ କରିଦେଇଛି, ସେଥିରେ ମୋ ଲାଇଫଟାକୁ ମଧ୍ୟ ବର୍ବାଦ କରିଦେଇଛି। ହେଲେ ସାର୍, ମୁଁ ତ ଗୋଟେ ଏବେ ପାପୀ, ମହାପାପୀ।
ହଁ ସାର୍, ହଁ, ସେ ପାପି। ଖାଲି ସେତିକି ନୁହେଁ ସାର୍, ଆପଣଙ୍କ ବାପା ମାକୁ ମଧ୍ୟ ସେ ରାଇମୋହନ ମାରିଛି। ହଁ, ଆହୁରି କଣ ବାକି ଅଛି ନା? ଆଉ ଆପଣଙ୍କ ଭାଇର ଯୋଉ ହାତଟାକୁ ସେ ପରା ମୋ ନିଜ ଆଖିରେ ହାଣି ଦେଇଛି। ହଁ, ନାଇଁ ସାର୍, ମୋର କିଛି ଦୋଷ ନାହିଁ, କେହି ଟଙ୍କା ପାଇଁ
କିନ୍ତୁ ଏସବୁ ହେଇଛି ତୋରି ପାଇଁ।
ନାଇଁ ସାର୍।
ତୁ ସାମିଲ ଥିଲୁ।
ନାଇଁ ସାର୍, କେଇ ଟଙ୍କା ପାଇଁ, ଏଇ ମୋ ବେଲ ପାଇଁ। ହେଲେ ସେ ରାଣ୍ଡି ଛୁଆ କଣ ବୁଝିଲା, ପିଟି ପିଟି ମୋ ବାମ୍ଫ କାଢି ଦେଇଛି, ଫଟେଇ ଦେଇଛି।
ଏସବୁ କାରନାମା ଭିତରେ ତୁ ବି ସାମିଲ ଅଛୁ।
ନାଇଁ ସାର୍, ନା।
ତୋ ଯୋଗୁ ଏସବୁ କାମ ହେଇଛି।
ନାଇଁ ସାର୍, ମୁଁ କିଛି
ତୋ ଯୋଗୁ ମୋ ବାପାଟା ମରିଗଲା, ତୋରି ପାଇଁ ମୋ ଭାଇଟାକୁ ହାତ ହରାଇଗଲା।
ନାଇଁ ସାର୍, ନା।
ମୁଁ ତ ଛାଡ଼ିବିନି। ମୁଁ ତ
ଜାଗା ଦେଖନ୍ତୁ, ଜାଗା ଦେଖି ମାରନ୍ତୁ।
କନେଷ୍ଟବଳ, ଏଇଟାକୁ ପିଟି ପିଟି ହାଜତ ଲକଅପ୍ କରିଦିଅ।
Yes sir. Yes sir.
ଏ କୁହନି
ଆ କଥା ମୁଁ ଆଉଥରେ ପରେ ବୁଝୁଛି।
Okay sir.
କଣ ବୁଝି, ଆଉ କଣ ବୁଝିବେ? ମୁଁ ତ ସବୁ ସତ କହିଲି, ଯାହା ଦେଖିଥିଲି ତାହା କହିଲି, ଆଉ କଣ ବାକି?
ଆରେ ଶଳା ଶ୍ୱଶୁର ବୁଢା, ତୁ ଶଳା ଭିତରକୁ ଚାଲ, ସବୁ ସତ କଥା କହିବି।
ଓ ଆରେ ମୁଁ କଣ କହିବି?
ଏମିତି ଶଳାକୁ ବାମ୍ଫ ଦେବି ନା ଶଳା ଜଇଁକି ଚିହ୍ନି ପାରିବୁ ନା ଶଳା ତୋ ଝିଅକୁ ଚିହ୍ନି ପାରିବୁ। ଚାଲ ଶଳା ଶ୍ୱଶୁର ବୁଢା।
ଏ ବାପା, ଏ ଜାଗା ଦେଖି ମା, ଆରେ ଏମିତି କାହିଁ ଅଜାଗାରେ ମାରୁଛୁ? ଯଦି ଫାଟିଯିବ ତୋ ଡିମାଣ୍ଡ ମିଳିବନି।
ଆରେ ଶଳା ଫାଟି ଯାଉ, ଶଳା ନ ମିଳୁ। ଚାଲ ଶଳା ଭିତରୁ, ତତେ ଏମିତି ଫଟେଇବି ଶଳା ତୋ 14 ପୁରୁଷ କଥା ମନେ ପଡିବ।
ଏ ବାପା, ମୋ କଥା ଶୁଣ, ତୁ ତ ମୋ ଜଇଁ ପୁଅ, ଇଏ ମୋ ଝିଅ।
ଚାଲ।
ଆଲୋ ମା, ଯାହା ଅଛି ତାହା ନବ, ମୁଁ ସବୁ ସତ କଥା କହିବି। ମୁଁ ଏଥର ଆସୁଛି। ଆରେ ଛାଡୁନ, ଆଉ କଣ ଅଛି ରେ?
ଶଳା ପଳଉଛୁ କୁଆଡେ? ଚାଲ ଶଳା ଭିତରକୁ ଚାଲ, ତାପରେ ସବୁ ସତ କଥା କହିବୁ।
ନା, ଆଉ ନାହିଁ କିଛି, ଆଉ ନା।
ଚାଲ ମାର।
ଶୁଣିଲେ ତ ଭାର୍ଗବ, ତାଙ୍କ ବାପାର ମାର କିଏ ମର୍ଡର କିଏ କରିଛନ୍ତି?
ମୁଁ କଥା ଦଉଛି ସାର୍, ମତେ ଏଇଥରକ ପାଇଁ ଛାଡ଼ି ଦିଅନ୍ତୁ। ମୁଁ ମୋର ହିସାବ ନିକାଶ ପରେ ମୁଁ ଆପଣଙ୍କ ପାଖକୁ ଫେରି ଆସିବି ସାର୍।
ନା, ଆଇନ ତା ବାଟେ ଯିବ, ତମେ ଟେନସନ ନେବା ଦରକାର ନାହିଁ।
ହେଲେ ସାର୍, ମୋ ବାପା ମାଙ୍କର ଆତ୍ମା କେବେ ଶାନ୍ତି ପାଇବେନି ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଭାର୍ଗବ, ତୋ ସେ ଭୁଲ କରନା ଭାର୍ଗବ, ତୋ ସେ ଭୁଲ କରନା।
ନାଇଁ, ମୁଁ ଆଜି କାହାରିକୁ ଛାଡ଼ିବିନି। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ। ବେଇମାନ ବିଶ୍ୱାସଘାତକ ରାଇମୋହନ, ଅପେକ୍ଷା କର, ତୋ ଯମ ଆସୁଛି, ଯମ।
ନା, ଭାର୍ଗବ, ମତେ ଫଲୋ କରିବାକୁ ପଡିବ। ସେ କୋଉ ମୁହୂର୍ତ୍ତରେ କ୍ରାଇମ୍ କରିପାରେ। ୟେସ୍।